କପିଳାସ କ'ଣ? କେମିତି ପ୍ରଭୁ ଶିବଶଙ୍କର କପିଳାସ ପର୍ବତ ଶିଖରକୁ ଆସି ପୂଜା ପାଉଛନ୍ତି? ପ୍ରଭୁ ଶିବଶଙ୍କରଙ୍କୁ କପିଳାସ ପର୍ବତକୁ ଆଣିଥିଲା କିଏ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରଭୁ କପିଳେଶ୍ୱରଙ୍କ ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ଢେଙ୍କାନାଳ ଜିଲ୍ଲା ଘୋର ଜଙ୍ଗଲ ମଧ୍ୟରେ ପର୍ବତ ଶିଖରରେ ଅବସ୍ଥିତ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କର କପିଳାସ ଭବ୍ୟ ମନ୍ଦିର। ମନ୍ଦିର ମାଳିନ ଓଡ଼ିଶା ରାଜ୍ୟରେ ଅନେକ ଗୁଡ଼ିଏ ଶିବଙ୍କର ଭବ୍ୟ ପୀଠ ଅବସ୍ଥିତ ରହିଛି। ସେଥିମଧ୍ୟରୁ ଅନ୍ୟତମ ଢେଙ୍କାନାଳ ଜିଲ୍ଲାର ଭବ୍ୟ କପିଳାସ ପୀଠ। ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ ତଥା ଐତିହାସିକ ମତମାନ ରହିଛି। ଯେମିତିକି ପୌରାଣିକ କଥା ବସ୍ତୁ ଅନୁସାରେ ତ୍ରେତୟା ଯୁଗରେ ରାବଣ ପ୍ରଭୁ ଶିବଶଙ୍କରଙ୍କର ବଡ଼ ଭକ୍ତ ଥିଲା। ସେ ସଦାସର୍ବଦା ଶିବଙ୍କୁ ତପସ୍ୟା କରୁଥିଲା। ଏମିତି ଥରେ ତପସ୍ୟା କରୁ କରୁ ସେ ନିଜ ଭକ୍ତିର ପରୀକ୍ଷା ଦେବାକୁ ଯାଇ ନିଜ ମୁଣ୍ଡକୁ କାଟି ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ଲିଙ୍ଗରେ ଅର୍ପଣ କରୁଥାଏ। ଠିକ୍ ସେହି ସମୟରେ ଘଡ଼ଘଡ଼ି ଶବ୍ଦ ସହିତ ବଡ଼ ଆକାରରେ ଝଡ଼ ତୋଫାନ ଆସିଲା ଏବଂ ପ୍ରଭୁ ଶ୍ରୀ ଶିବଶଙ୍କର ସେଠାରେ ପ୍ରକଟ ହେଲେ ଏବଂ ଭକ୍ତ ରାବଣଙ୍କୁ କହିଲେ, ହେ ମୋର ପରମ ଭକ୍ତ ରାବଣ, ମୁଁ ତୁମ ତପସ୍ୟାରେ ମୁଗ୍ଧ ହୋଇଛି। ଏବେ କୁହ, କ'ଣ ପାଇଁ ମୋତେ ତୁମେ ତପସ୍ୟା କରୁଥିଲ? ଠିକ୍ ଏତିକି ବେଳେ ପରମ ଭକ୍ତ ରାବଣ କହେ, ହେ ପ୍ରଭୁ ଶିବଶଙ୍କର, ମୁଁ ହେଉଛି ଆପଣଙ୍କର ପରମ ଭକ୍ତ। ଆଜି ଯେଉଁ ବର ମୁଁ ଆପଣଙ୍କୁ ମାଗିବି, ଦେଇକି ପାରିବ ମୋତେ? ଠିକ୍ ଏହି ସମୟରେ ଶିବଶଙ୍କର କହନ୍ତି, ହେ ଭକ୍ତ ରାବଣ, ନ ରଖି ମନରେ ବିଧା, ପ୍ରକାଶ କର ସେଇ ତୁମର ମନ ଇଚ୍ଛା ବର। ଠିକ୍ ଏହି ସମୟରେ ରାବଣ କହନ୍ତି, ହେ ପ୍ରଭୁ ଶିବଶଙ୍କର, ମୁଁ ଆଉ ତୁମକୁ ଦୂରରେ ରହିବାକୁ ଚାହୁଁନାହିଁ। ଆପଣଙ୍କୁ ମୋ ଦେଶ ଅର୍ଥାତ୍ ଲଙ୍କାବଟକୁ ନେଇଯିବା ପାଇଁ ଚାହେଁ। ଶିବ ସେତେବେଳେ ଅରାଜି ହୋଇ କହନ୍ତି, ହେ ଭକ୍ତ, ମୋତେ ଯିଏ ଯେମିତି ଭକ୍ତି କରେ, ମୁଁ ତାକୁ ସେମିତି କରୁଣା ପ୍ରଦାନ କରେ। ମୁଁ ସ୍ୱର୍ଗରେ, ମର୍ତ୍ତ୍ୟରେ ଏବଂ ପାତାଳରେ ତୁମେ ମୋତେ ଯେଉଁଠାରେ ଖୋଜିବ, ମୁଁ ସେଇଠି। ସେଥିପାଇଁ ମୋତେ ସେଠି ନେଇଯିବାର କୌଣସି ଆବଶ୍ୟକତା ନାହିଁ। ତୁମ୍ଭେ ମୋତେ ଯେତେବେଳେ ତପସ୍ୟା କରିବ, ମୋତେ ତୁମ୍ଭେ ମନେ ପକାଇବ, ମୁଁ ତୁମ୍ଭ ପାଖରେ ନିକଟ ପ୍ରକଟ ହେବି। ଏସବୁ କଥା ଶୁଣି ରାବଣ ଅରାଜି ହୋଇ କଳି କରି କୁହେ, ନା ପ୍ରଭୁ ନା, ମୁଁ ଆପଣଙ୍କୁ ମୋ ସହିତ ନିଶ୍ଚୟ ନେଇକି ଯିବି। ଶେଷରେ ନିଜେ ପରମ ଭକ୍ତ ରାବଣ ମନବାଞ୍ଛାକୁ ପୂରଣ କରିବାକୁ ଯାଇ ପ୍ରଭୁ ଶ୍ରୀ ଶିବଶଙ୍କର ରାବଣ ସହିତ ଯିବା ପାଇଁ ସ୍ଥିର କଲେ। ରାବଣ ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ପ୍ରଭୁ ଶିବଶଙ୍କରଙ୍କ ଶିବଲିଙ୍ଗକୁ ଧରି ବାହାରି ପଡ଼ିଲା ନିଜ ରାଜ୍ୟ କଟକୁ। ଯେତେବେଳେ ସେ ହିମାଳୟରୁ ପ୍ରଭୁ ଶିବଶଙ୍କରଙ୍କ ଶିବଲିଙ୍ଗକୁ ଧରି ନିଜ ଦେଶ ଲଙ୍କାବଟକୁ ଆସୁଥାଏ, ବାଟରେ ତାକୁ ଭୀଷଣ ଶୋଷ ହେଲା। ସେ ଭାବିଲା, ପ୍ରଭୁ ଶିବଶଙ୍କରଙ୍କ ଶିବଲିଙ୍ଗକୁ କୌଣସି ଏକ ସ୍ଥାନରେ ଥୋଇଦେଇ କୌଣସି ଏକ ଝରଣାରୁ ପାନୀୟ ଜଳ ପାନ କରିବ। ଏହା ଭାବି ସେ ଗୋଟିଏ ସ୍ଥାନରେ ଅଟକିଗଲା। ଚାରିଆଡ଼େ ଦେଖିଲା, କୌଣସି ପ୍ରକାର ସେ ଝରଣା ଦେଖିବାକୁ ପାଇଲା ନାହିଁ। ଠିକ୍ ସେହି ସମୟରେ ତା ସାମ୍ନାରେ ଗୋଟିଏ ଲୋକ ପାଣିର ଭାର ବୋହି ଯାଉଥାଏ। ରାବଣ ହଠାତ୍ ତାକୁ ଅଟକାଇ ପାଣି ପିଇବା ପାଇଁ ପାଣି ମାଗିଲେ। ସେହି ସ୍ଥାନୀୟ ବାସିନ୍ଦା ଜଣକ ଭକ୍ତ ରାବଣଙ୍କୁ ପାନୀୟ ଜଳ ପ୍ରଦାନ କଲେ। ଭକ୍ତ ରାବଣ ପାନୀୟ ଜଳ ପାନ କଲେ। ଯେତେବେଳେ ସେ ପାନୀୟ ଜଳ ପାନ କରୁଥାନ୍ତି, ପ୍ରଭୁ ଶିବଶଙ୍କରଙ୍କ ଶିବଲିଙ୍ଗକୁ ଗୋଟିଏ ପର୍ବତ ଶିଖରରେ ରଖିଦେଇଥାନ୍ତି। ଯେତେବେଳେ ସେ ପାଣି ପାନ କରିସାରିଲେ ଏବଂ ବାହାରି ପଡ଼ିଲେ ପୁଣି ପ୍ରଭୁ ଶିବଲିଙ୍ଗଙ୍କର ଶିବଲିଙ୍ଗକୁ ଧରି ନିଜ ରାଜ୍ୟ ଲଙ୍କବଟକୁ ଯିବା ପାଇଁ। ପ୍ରଥମେ ସେ ଶିବଲିଙ୍ଗକୁ ଉଠାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ପ୍ରଭୁ ଶିବଲିଙ୍ଗଙ୍କର ଲୀଳା ଅପାର, ସେ ଆଉ ସେହି ସ୍ଥାନରୁ ଶିବଲିଙ୍ଗକୁ ଉଠାଇ ପାରିଲେ ନାହିଁ। ଭକ୍ତ ରାବଣ ନିଜର ପରାକ୍ରମ ଶକ୍ତି ସେହି ଶିବଲିଙ୍ଗ ଉଠାଇବାରେ ଲଗେଇଦେଲେ, କିନ୍ତୁ ଶିବଲିଙ୍ଗ ଆଗରେ ଭକ୍ତ ରାବଣଙ୍କ ଶକ୍ତି ଲୀନ ପଡ଼ିଗଲା।
ଠିକ୍ ସେହି ସମୟରେ ପ୍ରଭୁ ଶିବଶଙ୍କର ଗଗନ ମାର୍ଗରେ ପ୍ରକଟ ହୋଇ କୁହନ୍ତି, ହେ ଭକ୍ତ ରାବଣ, ମୁଁ ଆଜିଠାରୁ ଏହି ସ୍ଥାନରେ ହିଁ ପୂଜା ପାଇବି। ମୋତେ ତୁ ଆଜିଠାରୁ ସର୍ବପ୍ରଥମେ ପୂଜା ଦେବୁ। ଏତିକି କହି ପ୍ରଭୁ ଶ୍ରୀ ଶିବଶଙ୍କର ସେଇଠାରେ ଉଦ୍ଭାନ ହୋଇଗଲେ। ପରମ ଭକ୍ତ ରାବଣ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ଦେଇଥିବା କଥା ଅକ୍ଷରେ ଅକ୍ଷରେ ପାଳନ କଲା। ସେଠାରେ ସେ ପ୍ରଭୁ ଶିବଶଙ୍କରଙ୍କ ପୂଜା ଅର୍ଚ୍ଚନା କାର୍ଯ୍ୟରେ ଲିପ୍ତ ରହିଲା। ଏମିତି ପୁଣି ଅନେକ ଦିନ ଗଲା। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ନିର୍ବାସିତ କରିଥିଲେ। ମାତା ସୀତା ଲବ ଏବଂ କୁଶ ସହିତ ବାଲ୍ମୀକି ଆଶ୍ରମରେ ଅନେକ ବର୍ଷ ଅତିବାହିତ କରିଥିଲେ, ଯେଉଁ ସ୍ଥାନ କି କପିଳାସ ପର୍ବତ ଶିଖରରେ ଅବସ୍ଥିତ। ଆଜି ମଧ୍ୟ ଏଠାରେ ଏକ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାକୁ ସୀତା ଏନ୍ତୁଡ଼ିଶାଳ ଭାବରେ ଜଣାଯାଏ। ଏ ଥିଲା ପୌରାଣିକ ମତ। କିମ୍ବଦନ୍ତୀ କହେ, ମୟୂରଭଞ୍ଜ ରାଜା ପ୍ରତାପ ଦେବ ଥରେ ଅଜାଣତରେ ବ୍ରହ୍ମହତ୍ୟା ପାପ କରିଦେଇଥିଲେ। ସେଥିପାଇଁ ତାଙ୍କୁ ବ୍ରହ୍ମହତ୍ୟା ପାପର ଦୋଷ ଲାଗିଥିଲା। ସେହି ଦୋଷରୁ ସେ ମୁକ୍ତି ପାଇବା ପାଇଁ ଆସି କପିଳାସ ପର୍ବତ ଶିଖରରେ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କୁ ତପସ୍ୟା କରିଥିଲେ। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଶିଖରରେ ଶରଣାଗତ ହୋଇଥିଲେ। ସେଠାକାର ସ୍ଥାନୀୟ ଲୋକ କୁହନ୍ତି ଯେ ଯେଉଁ ସ୍ଥାନରେ ସେ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କୁ ତପସ୍ୟା କରିଥିଲେ ଏବଂ ପୀଠ ନିର୍ମାଣ କରିଥିଲେ, ଆଜି ବି ସେ ପୀଠ ସେଠାରେ ଶୋଭା ପାଉଛି। ଯେଉଁ ପୀଠକୁ କି ପ୍ରହାର କଲେ ଫମ୍ପା ପୀଠ ଭଳିଆ ଶବ୍ଦ ବାହାରିଥାଏ। ଏହାପରେ ଅନେକ ଦିନ ଗଲା। ସେତେବେଳେ ଗଙ୍ଗବଂଶର ରାଜା ଥିଲେ ରାଜା ନରସିଂହ ଦେବ। ସେ ପ୍ରଭୁଙ୍କ ଅବସ୍ଥିତିକୁ ଅନୁଧ୍ୟାନ କରି କପିଳାସ ପର୍ବତ ଶିଖରରେ ପ୍ରଭୁଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ନେଇ ଅନେକ ରୋଚକ ରହସ୍ୟ ଯୋଡ଼ି ରହିଛି। ଯେମିତିକି ଏହି ମନ୍ଦିର ପାଖରେ ଗୋଟିଏ ପଟେ ମରୀଚ କୁଣ୍ଡ ଏବଂ ଅନ୍ୟପଟେ ବୟମାଥ୍ୟ କୁଣ୍ଡ ଅବସ୍ଥିତ ଅଛି, ଯେଉଁ କୁଣ୍ଡରେ କି ସ୍ନାନ କଲେ ଅନେକ ରୋଗୀଙ୍କର ରୋଗ ଦୂର ହୋଇଥାଏ। ଏହି ମନ୍ଦିରକୁ ଯିବା ପାଇଁ ହେଲେ 1352 ପାହାଚ ଚଢ଼ିବାକୁ ପଡ଼ିଥାଏ। ଏହାକୁ ଦେବଦେବ ମହାଦେବଙ୍କର ଦ୍ୱିତୀୟ କୈଳାସ ବୋଲି କୁହାଯାଇଥାଏ। କେବଳ ସେତିକି ନୁହେଁ, ଯେତେବେଳେ ମର୍ତ୍ତ୍ୟରେ ଦେବତାମାନେ ସଭା କରୁଥିଲେ, ସେମାନେ ଏହି ମନ୍ଦିର ଶିଖରରେ ଦେବସଭା କରନ୍ତି ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏ ଥିଲା କପିଳାସ ଏବଂ ଚନ୍ଦ୍ରଶେଖରଙ୍କର ଗୁପ୍ତ ରହସ୍ୟ। ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।